ବି.ଏମ.ଆର ଗ୍ରୁପର ମେଗା ଫାର୍ମର ମିଟିଂ। ଚାନ୍ଦବାଲିଠାରେ ବି.ଏମ.ଆର ଗ୍ରୁପର ମେଗା ଫାର୍ମର ମିଟିଂ ସ୍ଥାନୀୟ କୈରବ ହୋଟେଲଠାରେ ଚାନ୍ଦବାଲି ଅଞ୍ଚଳର ଶତାଧିକ ଚିଙ୍ଗୁଡ଼ି ଚାଷୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବି.ଏମ.ଆର କମ୍ପାନୀ ଚେୟାରମ୍ୟାନ ତଥା ରାଜ୍ୟସଭା ସାଂସଦ ଡକ୍ଟର ବିଡ଼ା ମସ୍ତାନ ରାଓ ଯୋଗଦେଇ ଚାଷୀମାନଙ୍କୁ କିପରି ସୁବିଧାରେ ଦାନା, ଚିଙ୍ଗୁଡ଼ି ଯାଆଁଳ, ମେଡିସିନ ପ୍ରୟୋଗ, ପାଣି ପରୀକ୍ଷା ଆଦି ବିଷୟରେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ଓ ତାଙ୍କ ରାଜ୍ୟସଭା ଫଣ୍ଡରୁ ପାଣି ପରୀକ୍ଷା ଟେଷ୍ଟ ପାଇଁ 50 ଲକ୍ଷ ଟଙ୍କା ଘୋଷଣା କରିଥିଲେ। ଏହି ପରୀକ୍ଷା କେନ୍ଦ୍ର ଚାନ୍ଦବାଲି ଅଞ୍ଚଳରେ ହେବ, ଯାହାଦ୍ୱାରା ହଜାର ହଜାର ଚିଙ୍ଗୁଡ଼ି ଚାଷୀ ଉପକୃତ ହେବେ, ଯାହାକୁ ନେଇ ଚେୟାରମ୍ୟାନଙ୍କୁ ଚାଷୀମାନେ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ରାଓ କହିଥିଲେ, ଭାରତର ଚିଙ୍ଗୁଡ଼ି ଉତ୍ପାଦନକୁ ବିଶ୍ୱ ଦରବାରରେ ପହଞ୍ଚି ପାରିଲେ ଦେଶର ଉନ୍ନତି ହେବ। କାର୍ଯ୍ୟକ୍ରମରେ କମ୍ପାନୀ ଭାରତ ହେଡ୍ ଅମିତ କୁମାର ଟାକ୍ରି, ଆରଏସ୍ଏମ୍ ଜନ୍ମେଜୟ, ସେଣ୍ଟ୍ରାଲ ଓଡ଼ିଶା ମ୍ୟାନେଜର ମାନସ ବିଶ୍ୱାଳ, ସାଉଥ ଓଡ଼ିଶାର ଜ୍ୟୋତିଶଙ୍କର ଭୋଳ, ହରି ଉଦ୍ୟୋଗର ଡାଇରେକ୍ଟର ସମ୍ପଦ କୁମାର ଦାସ, ଓଡ଼ିଶା ଆକ୍ୱା ଏମ୍ପ୍ଲୟି ଆସୋସିଏସନର ପ୍ରେସିଡେଣ୍ଟ କେ କେ ଦାସ, ସାହୁ ଆକ୍ୱାଟିକ୍ସର ଚେୟାରମ୍ୟାନ କପିଲ ସାହୁ, ସ୍ନୋ ୱାର୍ଲଡର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ପ୍ରଦୀପ୍ତ ମହାନ୍ତି, ଦେବେନ୍ଦ୍ର ରଣା ଓ ସଞ୍ଜୀବ ମହାରଣା ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଆମର ଯୋଉ ବି.ଏମ.ଆର ଗ୍ରୁପ ତରଫରୁ ଏଠି ମେଗା ଫାର୍ମର୍ସ ମିଟ୍ ଥିଲା। ଏ ଫାର୍ମର୍ସ ମିଟ୍ରେ ଡକ୍ଟର ବି.ଏମ.ଆର ବିଡ଼ା ମସ୍ତାନ ରାଓ ସେ ନିଜେ ପ୍ରେଜେଣ୍ଟ ଥିଲେ, ଯିଏକି ବର୍ତ୍ତମାନ ଅଛନ୍ତି ବି.ଏମ.ଆର ଗ୍ରୁପର ଓନର ଏବଂ ରାଜ୍ୟସଭାର ଷ୍ଟାଣ୍ଡିଂ ଏମପି ଅଛନ୍ତି। ସେଥିରେ ସେ ଆଜି ଏଇ ମିଟିଂରେ ଗୋଟେ ଭଲ ଜିନିଷ ଆନାଉନ୍ସ କଲେ। ଆମ ଓଡ଼ିଶାର ଆକ୍ୱାକଲଚର ବା ଶ୍ରିମ୍ପ କଲଚରକୁ ଡେଭଲପ କରିବା ପାଇଁ ଆକ୍ୱା ଲ୍ୟାବ, ମାନେ ଯୋଉ ଚିଙ୍ଗୁଡି ଟେଷ୍ଟିଂ, ମାଛ ଟେଷ୍ଟିଂ ପାଇଁ ଯୋଉ ଲାବୋରେଟୋରୀ ଦରକାର, ସେ ଲାବୋରେଟୋରୀର ଅଭାବ ପରିଲକ୍ଷିତ ହେଉଛି ବୋଲି ଲକ୍ଷ୍ୟ କରିଥିଲେ। ସେଥିପାଇଁ ତାଙ୍କ ଏମପି ଲ୍ୟାଡ ଫଣ୍ଡରୁ ସେ 50 ଲାଖ ଫଣ୍ଡ ସାଙ୍କସନ କରିବା ପାଇଁ ଆନାଉନ୍ସ କରିକି ଏଇ ମିଟିଂରେ ଗଲେ, ଯୋଉଟା କି ଆମ ଅଞ୍ଚଳର ଏ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଶୁଭ ଖବର, କାହିଁକି ନା 50 ଲାଖ ରେ ଆମ କିଛିଟା ଲ୍ୟାବ ଏଠି ଏଷ୍ଟାବ୍ଲିଶ ହେଇପାରିବ। ଦ୍ୱିତୀୟ କଥା ସେ କହିଲେ କି ଯେମିତିକି ନ୍ୟାସନାଲ ଏଗ ପ୍ରମୋସନ କମିଟି ଅଛି, ଯୋଉଟା କି ଆମର ଆଡଭର୍ଟାଇଜ କରାଉଛି ଅଣ୍ଡା ଖାଇବା ପାଇଁ। କିଛି ବର୍ଷ ତଳେ ଆମର ଏଗ କନଜମ୍ପସନ କେତେ ଥିଲା, ବର୍ତ୍ତମାନ ବଢି ଜିନିଷ ସେ ଏଠି ଆନାଉନ୍ସ କରିଗଲେ ଆମ ଓଡ଼ିଶା ଚାଷୀଙ୍କ ପାଇଁ ଏବଂ ସମଗ୍ର ଇଣ୍ଡିଆର ଶ୍ରିମ୍ପ ଫାର୍ମରଙ୍କ ପାଇଁ।
Committee, National Prawn Coordination Committee to promote the shrimp eating throughout the country. So yesterday only in Vijayawada, Andhra Pradesh government took the lead and started this process. Within another one month, 2 months, all the state governments also like Odisha, West Bengal, all will join that national body that is going to be. So collectively, we want to promote the local consumption of prawn. Really, prawn is very, very high protein food. No other species got that protein content. So it is our responsibility and your electronic media and print media responsibility also. Happy meeting with our Odisha farmers and they are all very happy about coming season and the future also. So no one
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।